ଅନୁ, ତୁ କାହିଁକି ତା ସହିତ ବକର ବକର ହଉଛୁ କହିଲୁ? ଏ ଘରେ କିଏ ମରିଯାଉ କି ଭାସି ଯାଉ, ସେ କିନ୍ତୁ ପ୍ରାପ୍ତିର ଗୁଣ ଗାଇବା କେବେ ବି ଛାଡ଼ିବନି। ଜୀବନ ସାରା ତାକୁ ଏମିତି ମୁଣ୍ଡରେ ବସେଇଥିବ।
ବାସ୍, ବନ୍ଦ କର, ବନ୍ଦ କର ଏସବୁ। ତମେ ମାନେ ନିଜ ନିଜ ଭିତରେ ଯେତେ ଲଢେଇ ଝଗଡ଼ା କରିବା କଥା କର, କିନ୍ତୁ ମତେ ମୋ ପ୍ରାପ୍ତି ପାଖକୁ ଯିବାକୁ ଦିଅ। ଆଉ ଯଦି ବି କିଛି ନାଟକ କରି ତମମାନେ ମତେ ମୋ ପ୍ରାପ୍ତି ପାଖକୁ ଯିବାକୁ ଅଟକେଇଥାଅ, ତାହେଲେ ତମମାନେ କେବେ ବି ଭୁଲି ଯିବନି ମୁଁ ତମର ଭାଇ। ହେ ଭାଇ କିଛି ବି କରିପାରେ, କିଛି ବି। ଧନ୍ୟବାଦ, ଧନ୍ୟବାଦ। ମତେ ସାହାଯ୍ୟ କରିବା କିଛି ବି ଦରକାର ନାହିଁ। ମୁଁ ଆଗକୁ କେମିତି ବଞ୍ଚିବି ସେ ଉପାୟ ମୁଁ ନିଜେ ବାଛିବି।
ଆଦ୍ୟା, ଥରେ ତୁ ପ୍ରିୟାଂଶୁକୁ ପ୍ରାପ୍ତି ସହିତ ଦେଖା କରେଇ ଦେ। ଆରେ ଆଟଲିଷ୍ଟ ତା ଜିଦ୍ଦି ପୂରଣ କରିଦେ। ଯଦି ସେ ପୁଣି ଥରେ ଘରୁ ବାହାରିଯାଏ ଆଉ ତାର ଗୋଟେ ବଡ଼ ଆକ୍ସିଡେଣ୍ଟ ହୁଏ, ତାହେଲେ କ'ଣ ହବ?
ଆଜି ତ ଏତେ ବଡ଼ ଆକ୍ସିଡେଣ୍ଟ ହଉ ହଉ ବଞ୍ଚିଗଲା, ୟାଠୁ ବଡ଼ ଆକ୍ସିଡେଣ୍ଟ ଆଉ କ'ଣ ହେଇପାରେ?
ଭଗବାନଙ୍କ ଆଶୀର୍ବାଦ ଆଉ ଭାଉଜଙ୍କର ଭାଇ ପ୍ରତି ଭଲ ପାଇବା ଯୋଗୁଁ ସିଏ ଆଜି ବଞ୍ଚିଗଲା।
ଥାଉ, ତୁ ଆଉ ପ୍ରାପ୍ତିକୁ ସାବିତ୍ରୀ ସଜାନି। କ'ଣଟା ସେ ଆଜି ପ୍ରିୟାଂଶୁ ପାଇଁ କରିଦେଲା? ହଁ, ପ୍ରିୟାଂଶୁର ଜୀବନଦାନ ପଛରେ ପ୍ରାପ୍ତିର କୌଣସି ବି ହାତ ନାହିଁ, ବରଂ ସେ କାଳଗ୍ରହ ପାଇଁ ମୋ ଭାଇ ଦୁଇ ଦୁଇ ଥର ଆକ୍ସିଡେଣ୍ଟକୁ ସାମ୍ନା କଲାଣି ଆଉ ମରୁ ମରୁ ବଞ୍ଚିଲା। ଆଜି ପ୍ରାପ୍ତି ପାଇଁ ନୁହଁ, ଭଗବାନ ତିତିଲିକୁ ଦେବଦୂତ କରି ପଠେଇଛନ୍ତି ଆଉ ସିଏ ହିଁ ମୋ ଭାଇର ଜୀବନ ବଞ୍ଚେଇଲା। ନହେଲେ ଆଜି କ'ଣ ଯେ ହେଇଥାନ୍ତା ସେ କଥା ଭାବିଲା ବେଳକୁ ମୋ ଦେହ କ'ଣ ହେଇଯାଉଛି।
ନଣନ୍ଦ